କି ଭାଷା ଏଟା? ଆୟା ଆୟା ୟା ୟା, କି ସବୁ ଭାଷା, କି ଭାଷା?
ଆୟା ବାମୁଜା କହିବେ ସେଇଆ।
No, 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 no.
ନମସ୍କାର, ଜୟ ଜଗନ୍ନାଥ। ଆପଣ ମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ।
ଆଜିର ଏଇ ବ୍ୟସ୍ତବହୁଳ ସମୟରେ ଆମକୁ ଏତିକି ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ମାନେ ଆଜିକା ଦୁନିଆରେ ବିନା ସ୍ୱାର୍ଥରେ କିଏ କାହାକୁ କିଛି ବି ମାନେ ସମୟ ଦିଏନି। ଆପଣମାନେ ବିନା ସ୍ୱାର୍ଥରେ ଆମକୁ ଏତିକି ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡିଓଟି
ଷ୍ଟାର୍ଟ କରିବା। ହ୍ୟାଲୋ ରଲ, ହ୍ୟାଲୋ।
ହ୍ୟାଲୋ।
ଏ ଦେଖେ, ଇଏ ଡିପ୍ସି କଥା ହଉଛି, ଡାକୁଛି କଣ ଦେଖେ। ଆ ବୋଲଛି ବେ ତତେ, ଆସେ ବୋଲଛି, ଡାକୁଛି ମ, ଶୁଭୁଛି ନା ତତେ?
ଭିଡିଓ କଲ୍
ଭିଡିଓ କଲ୍ ଏଇଟା ହେ।
ନେଇକି ଭଲ।
ଭିଡିଓ କଲ୍ ଆଉଥରେ କର ମସ୍ତ ଦା। ଭିଡିଓ କଲ୍ ଆଉଥରେ କର ମସ୍ତ ଦା। ଆରେ ଲା।
ଆରେ ଦେଖ ଏ କିନ୍ତୁ କରୁଛି ମୋର ବାବା।
ଏ ମେଡା।
ଦେଖିକି କଥା ହେଇ ଚାଲ। ହଁ,
ଥା ଗୋଟା ଖାଇ।
ଖାଇଦଉଛି ସିଏ। କି ଭାଷା ଏଟା? ଆୟା ଆୟା ୟା ୟା, କି ସବୁ ହଉଛି ଭାଷା, କି ଭାଷା?
ଆୟା ବାମୁଜା କହିବେ ସେଇଆ।
କଣ
ୟା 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 ମାମି କହିବେ ସେଇଆ।
କି ଭାଷାରେ ଗୋଟେ କଥା ହଉଛି ଏ ଯଦି
ଜଣେ ପ୍ରାଞ୍ଜଳି କଟିକି କହିଗଲା ବେଳକୁ ଆଉ ଜଣେ କୋଉଟା
ଭିଡିଓ କଲରେ କଥା ହଉଛି ଭାଇ ଆଣି
ଏ ନମ୍ବର ମାରିଦେଲା, ସେ ନମ୍ବର ମାରିଦେଲା।
ଡାକୁଛି ସତୀ ଭାଇ ଆଣି ଦେଖୁନ। ଏ ମେଡିସିନଟା ଭାଉଜ ପାଇଁ ଆଣିଦେବୁ ହେଲା, ରହୁଛି ଭାଇ।
ବାଇ ବାଇ। ହେଲା, ରଖୁଛି ହେଲା ମୁଁ ହେଲା।
ସେ ଶୁଣୁନି, ରାଗିଯିବ ଦେଖ ସେ ଏବେ। ଦୋ ଆଉ କି ପିଲା ଦେଖିଲୁ ସାଥୀ, ଫୋନ କାଟିଦେଲା, କାନ୍ଦୁଛି ଦେଖେ। ଫୋନ କାଟିଦେଲା ତତେ ଯା। ତତେ କିଏ ଜଣାଲ କଥା ହବାକୁ ମୋବାଇଲରେ? ହେଁ, ମୋବାଇଲରେ ତୁ କଣ କଥା ହେଇପାରିବୁ? ହଁ, ହାଲୋ ହାଲୋ କରିଦଉଛୁ ବାଇ ଆଣି ବେଶୀ ଯାଉଛୁ। ହେଁ, ଏଇଆ ଏଇଆ କଣ କରୁଛୁ ମାମା? କଣଟା ରସୁଣ ଛଡଉଛୁ?
ରସୁଣ।
ଦାନ୍ତରେ କଣ ଛଡଉଛୁ ଲୋ? ହଁ,
ବାହାରୁଛି ପରା।
ଓ ସେମିତି ଭଲ ପିଲା ଏ। ଜଣୁ ଘରକୁ ଖାଇବାକୁ ଡାକି ଦାନ୍ତରେ ଛିଡି ଛିଡି କରେ ହେଲା। ବାଇଆଣି ଗୋଟେ କୋଉଠି ଗୁଡ଼ା ହେଇଛି ରସୁଣ ଛଡଉଛି ଯେ। ଏ ସ୍ୱାତି ଦାନ୍ତରେ ଛଡଉଛି ଏ।
ଏ ଦେଖ ଏତେ ରସୁଣ।
ଆଉ କଣ କରିବ, ତା ନଖ ତ ସବୁ ଖାଇ ଦଉଛି ସିଏ।
ଓ ନଖ ଖାଇଦଉଛୁ ବୋଲି ଦାନ୍ତରେ ଛଡଉଛି। ଛି ଛି, ତତେ କେମିତି ଲାଗୁଛି ଲୋ ମିଷ୍ଟି, ଛି।
ଟାଇମ୍ ହେଲାଣି 2:10। ଇଏ ମା କଣ ହେ ପାଣି ଫାଣି ଇସ୍ କଣ ଏଇଟା ଚାଲିଛି? କଣ କରୁଛ ତମମାନେ ଆଜି?
ଧୋଇ ଦଉଛୁ ଘର ଟିକେ।
ହାଁ ମିଷ୍ଟି, ତୁ ଆରେ ଘର ଦଉଛୁ କି?
ହଁ।
ହଁ ଗଲା ଆଉ ମାତ୍ର ମାଛ ଫାଛ କି
ମାଛ ଧରୁଛୁ, ମାଛ ଧରୁଛୁ ଆମେ।
ଘର ଭିତରେ ଦେଖରେ ଘାସି ମାଛ ଚାଷ କରୁଛନ୍ତି ଏମାନେ ଦେଖେ।
ଏ ଘରକୁ ଆଇଲେ ଖାଲି ଶୁଖୁଆ ବାସନା କରୁଛି ଘାସି।
ଶୁଖୁଆ ପଚା ହେଇଯାଇଛି। ଆଉ
ଶୁଖୁଆ ଚାଷ କରୁଛୁ।
ଆକୁ ଦେଖ,
ମିଷ୍ଟି ସାଡେ ଇଆଡେ ଇଏ କରନା।
ସାନକୁ ଦେଖ, ସେ କେମିତି ପାଣି ଦେଖି ହଉଛି। ଏଇ ତମକୁ ଥଣ୍ଡା ଧରିବନି ଦୀପୁ? ଏ ଏ ଏ ଏ ଏ ଦୁଷ୍ଟ ଦୁଷ୍ଟ।
ପାଣି
ହଁ ପରା।
ପାଣି ପକେଇଲେ ଆଉ କୁଆଡେ ଲାଗିବ?
ହେଲେ ଏଇଟା କଣ ଏ ସର୍ଫ ପକେଇବ କି?
ହଁ ହଁ,
ସର୍ଫ ପକେଇ ଧୋଇବ? ନାଇଁ ହେ ପିଲା ଯାକ ଖସି ଖସି ପଡିବେ।
ପଡୁଛି ପଡୁଛି, ପଡିଲା ଜାଣିବି।
ଏ ଡାଡି ପ୍ଲିଜ ପକୁନା ନା।
ମିଷ୍ଟି ଡିପ୍ସି ଦି ଜଣ ଯାକ ଚାଲ ଉପରକୁ ପଳେଇ, ମାନେ ଖଟ ଉପରେ ଚଢି ପଡ, ସର୍ଫ ପଡିଲେ ଖସିକି ପଡିବ। ଏଇ
ଇଏ କି ପାଇଁ ରେ ଆକୁ ଏତେ ଇଏ
ସେ ମାଛ ଧରୁଛି ପୁରା, ତମେ ମାଛ ଚାଷ କରୁଛ ଆଉ। ଏ ବାପା,
କେତେ ମଜା କରେ।
ମୋର ମୋବାଇଲକୁ ପାଣି ପକେଇଦବ ବୋଲି ଡର ଲାଗୁଛି, ନହେଲେ ଆଉ ଖେଳ। ହେଇ କଣ
ତା ଇସୁ ଇଏ ହା ହା ହା।
ଏ ଡିପସି।
ଖାଲି ମୁଁ ଚୁପଚାପ ଦେଖୁଛି ନା ସେ କେମିତି ଖେଳୁଛି ଦେଖୁଛି ପାଣିରେ। ଏ ଭଗବାନ, ଏଇ ଲୋ ମା ଲୋ ମା ଲୋ ମା, ସେ ମୁହଁ ଦେଖି କେତେ ସିରିୟସ। ଇସ୍ ଇସ୍, ଜାଣିଛୁ ଏଇ ଘାସି ବୋଟଲରେ ପାଣି ଥିଲେ ପକେଇ ଦେଇକି ଖେଳୁଥିଲା, ଘର ଯାକ ପାଣି ଯେ।
No, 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 no.
ଆହୁରି ପୁଣି ଦେଖିଲା ଇସ୍,
ଏ ଡିପସି, ଏ ଡିପସି,
ସେ କେମିତି ହଉଛି ଦେଖି, ସେ ପାଣି ପଡୁଛି ବୋଲି। ଏ ମା, ଏ ମା, ଏ ମା, ଏ ମା ଲୋ।
ଏ ଡିପସି।
ଡିପ୍ସି, ଏ ପାନି ଖେଲି କି? ଏ ମୁହଁରେ ପଡିଯାଉଛି, ଏମିତି ହେଉଛି, ତଥାପି ଖେଳ। କଣ ଏ ତମେ ଆଜି ଏଇଟା କରୁଛ?
ଆରେ ଘର ଧୋଇ ବୋଲି ତ ଚାଲିଛି ଆଉ।
ହେଲେ ଘର ଧୋଉଛ ନା ତାକୁ ଖେଳଉଛ ନା ତମେ?
ଖେଳୁଛି। ଆରେ ମୁଁ ଘର ଧୋଇ ଭଲସେ
ତମେ ବହ ଚାଲୁ ହେଲା। ପିଲାମାନଙ୍କୁ ପାଣି ସରିଲା ବୋଲି ବାପା ଆଜି ରେଡି ହେଇଯାଇଛନ୍ତି ଘର ଧୋଇବା ପାଇଁ।
ପାଣି ଖେଳିବା ପାଇଁ।
ପାଣି ଖେଳିବା ପାଇଁ ଗଲ। ଏଇଟା ଘର ଧୁଆ ଧୋଇ ପ୍ଲାନିଂ ନାହିଁ ୟାଙ୍କର।
ମୁଁ କାହିଁକି ଏତେ ଗୋଟେ କାମ କଲା ଭଳିଆ ହେଇଯାଉଛି ଦି ଭଉଣୀ? ଏ
ନା ନା, ଆମେ କାମ କରିବା ବ୍ୟସ୍ତ ଅଛୁ, ଆମେ କାମ କରିବା ଦିଅ।
କଣ କାମ କରିବାର ଅଛି ତୋର?
ତମେ ମାଛ କାଟ, ଆମେ ଛାଡ଼ି ମାଛ।
ହଁ, ବେଶୀ ହେଇଯାଉଛି।
ସାଙ୍ଗମାନେ, ଭାଇ ଏବେ ଘର ଯାକ ସର୍ଫ ପକେଇ ଦେଇଛନ୍ତି। ଆଉ ତୁ ଜାଗ୍ରତ ହେଇକି ରହ, ଛତିଆକି ତୁ କା ପଡିବୁ ବେଶୀରେ।
ଛୋଟିଆ ପଡ଼ିବ, ଆମେ ଦିଟା ପିଲା।
ସିଏ ତ ଉଠୁନି, ବସିଛି ଯେ ଉଠୁନି ଆଉ ସିଏ ଉଠିବନି ମଧ୍ୟ, ଚାରିଆଡେ ଯେମିତି ପାଣି ପଡୁଛି।
No,
ଭାଇ ଦେଖ କେତେ କାମରେ ତତ୍ପର। ନା ବେଟା, ଏବେ ଉଠେ ନାହିଁ, ଏବେ ଉଠେ ନା, ଜମାରୁ ଉଠେ ନା, ନହେଲେ ଖସି ଖସି ପଡିବୁ। ନାଇଁ ନାଇଁ, ହଁ ସେଇଠି ବସିକି ଖେଳ ଆରାମସେ। ଏବେ ଭାଇ ଏବେ କିଚେନ ସଫା କରୁଛନ୍ତି। ଆଉ ଆଜି ମୋ କିଚେନ ହେ, ଚିକେନ କହିନି, କିଚେନ କହିନି।
ଚିକେନ, ମୁଁ ଚିକେନ
ଆଉ ଆଜି ଆମ ଘରଟା ପୁରା ରୂପା ପରି ଚମକିବ।
ଆମେ ଫୁଲେଇଲା
ବନ୍ଦ କରିଦେ, ଆଉ ଜାଗ୍ରତ ଯା, ତଳକୁ ଯା ପଡୁଛି। ବଢିଆ ଖସି ଖସି ସଫା କରିଦଉଛ ହେ, ମୁଁ ହେଇଥିଲେ ମୁଡାମୁଡି ପଡି ଯାଇଥାନ୍ତି ଏତେବେଳୁ। ମିଷ୍ଟି ଜାଗ୍ରତ,
ଖସି ପଡ଼ିବ, ଏବେ କଣ କରିବି?
ତୁ ବୁଲିଆଟା ଛାଡ଼ିଦେ, ବହି ପଡେ ଚୁପଚାପ।
ମାମା, ମୋର ପ୍ୟାଣ୍ଟ ଉଦାଯିବ।
ପ୍ୟାଣ୍ଟ ଉଦା ହେଲେ ହବ, ବଇଲେ ପ୍ୟାଣ୍ଟ ଉଦା ହବନି।
ମମ୍ମି, ଜାଣିଛୁ ସେଟା ଦି।
ହଁ ଆଚ୍ଛା, ତୁ ଆହୁରି ଘର ଧୋଇବୁ କି?
ହଁ, ଏମିତି କରିବିନି କି? ଏମିତି କରୁଛନ୍ତି, କିଛି ଜାଣିନାହାନ୍ତି।
ମାନେ ମୋର ତ ଘର ଧୁଆ ଚାଲିଥିଲା, ଭାଉଜର କାମ ଟିକେ ଦେଖ। ଏଇଠି ଘର ଭିତରେ ଘର ମାନେ କଣ ଲୁଗା ସଫା କରୁଛନ୍ତି ଘର ଭିତରେ, ଦେଖନ୍ତୁ। ଆଉ ଆର କାମ ଟିକେ ଦେଖ, ମିଷ୍ଟିର। ମିଷ୍ଟି କାମ କଣ କରୁଛି ଦେଖାଇଲୁ।
ଆଜି ସବୁ କାମ କରାଯାଇଛି।
ସେ ମିଷ୍ଟି ଘରକୁ ସଫା କରୁଛି। କି ଜାଣିଲୁ? ପାଣି ଆଣିଲୁ କି? ସେ ପାଣି ଧରିକି ପଳେଇ ଆସିଲା। ରଖିଥା ସେଟା, ବାହାର ରଖିଥା, ବାହାର ରଖିଥା।
ଦେଖନ୍ତୁ, ଦି ଭଉଣୀର କାମ ଜୋରସୋରରେ ଲାଗିଛି। ଆଉ ସାନ ତ ଚାଲିବାକୁ ଡରୁଛି, ଖାଲି ବସିକି ସେ ଦେଖୁଛି।
no, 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 no.
କଣ ହେଲା?
ଗଲା, ତମେ ବାପା ଝିଅ ମିଶିକି ଘରଟା ସୁଇମିଂ ପୁଲ କରିଦେଲ ଆଉ, ନାଇଁ କି? ବାহ, କି ଖୁସି ଲୋ ବାପା। ଇସ୍ ଇସ୍, ବଢିଆ ମଜା କରୁଛ ତମେ। କଣ ଖରା ଦିନ ନ ଆସୁଣୁ କଣ ଏଇଟା ଘରେ ସବୁ ପାଲା କଲଣି?
ଘର ଧୋଇବାର ଅଛି, ପିଲାଙ୍କୁ ଗାଧେଇ ଦବା।
ଗାଧେଇ ଦେବାର ଅଛି।
ଇଏ ସିନା ଗାନ୍ଧୀ ଲାପ ଗାଧେଇ
ସିଏ ବସିକି ଅନଉଛି ଭଲିକି। ନାଇଁ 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 ନାଇଁ, ଏ ଡରିଗଲା, ଡରିଗଲା, ପୁଣି ଡରିଗଲା।
ଦିଅ, ମୁଁ ତମକୁ ଗାଧେଇବି, ମୁଁ ତମକୁ ଗାଧେଇବି।
ସାନ
ଯାହା ହଉ, କାମଟେ ଗୋଟେ ହେଇଯାଉଛି। ମୋର ଏତିକି କପଡ଼ା ବି କାଚା କାଚି ହେଇଗଲା। ଆଉ ଆଜି ଆମର ଦେଖନ୍ତୁ ଚାରିଆଡ଼େ ଖାଲି ପାଣି ପାଣି ହିଁ ପାଣି, ଏମିତି ଲାଗୁଛି ଯେମିତି ବନ୍ୟା ହେଇଯାଇଛି ଆମ ଘରେ।
No, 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 no.
ଟି ପଡ଼ିଯିବାର ଭୟରେ ଦେଖ ଶୋଇକି ସେ ପହଁରା ମାରୁଛି। ସେ ଜଳ ପରିମାଣ ଯେମିତି ପାଣିରେ ସେମିତିକା ହଉଛି।
ଏ ଚନ୍ଦନ ବିଷୟ ଜଳ ପରି ଆସିଲେ ସେମିତି ଲାଗୁଛି ଦେଖିଲେ।
ଜଳପରି, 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 ତମେ କୋଉ ନଦୀରୁ ଆସିଛ ନା ନାଳରୁ ଆସିଛ କହିଲ?
ନଦୀ।
ନଦୀରୁ। ଆମ ଘରୁ କି ନାଲରୁ?
ନାଳ ନାଳ।
ଆମ ଘରୁ କେମିତି ଆଇଲ? ସାଙ୍ଗରେ ତମ ଭଉଣୀକୁ ଧରିକି ଆଇଛ?
କାଟି ନେଟିନ୍ ରହି।
ଏ ହେ, ସେଟା ସିଏ ତ ନାଳକୁ ହେଇଥିଲା, ଇଏ ତ ଆହୁରି ତଳକୁ ପଡିଗଲା ଲାଟ୍ରିନରୁ।
ଲାଟ୍ରିନ୍ ଭିତରୁ ଏ ସାନ ସାନ ଦେଖ
ମତେ କରିବ।
କି ମଜା କରୁଛ ଲୋ। ସେ ଖେଳିବ ଏବେ ଟିକେ ଭୟଟା ଛାଡ଼ିଲା ନାଇଁ କି?
ଭୟ ସାଲା ସାଲା ସାଲା।
ଫାର୍ଷ୍ଟ ଟାଇମ୍ ପକେଇଲାରୁ କାନ୍ଦିଲା। କି ମଜାରେ। ଏ ଆଦେ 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 ଆଦେ, ଇଏ ବୋପା, ସେ ଯୋଉ ଝରଣା ଯାକରେ ହିରୋଇନ ଯାକ ଗାଧଉନାହାନ୍ତି, ସେମିତିକା ରହିଯାଇଛି।
No, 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 no.
ଆଦେ ଆଦେ, ସେ ପାଣିକୁ ଧରିଦେବି ବୋଲେ ହବ କି?
ନା।
ଆଦେ।
No, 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 no.
ଗଲା ଗଲା, ସେ ଚୁଟି ଗୁଡାକ ଗଲା ଗଲା ପୁରା।
ସାବୁନ ଲଗେଇବା ହେଲା ଏମିତି।
ହେଇ, ବନ୍ଦ କର। ଏଇ ଏତେ, ଏଇ ମୋ ମୋବାଇଲ ମୋର, ମୁଁ କହିଦଉଛି, ମୁଁ ଉଦା ହେବି ମାତ୍ର କାହାକୁ ଛାଡ଼ିବିନି।
ଭାଉଜକୁ ଡର ଲାଗୁଛି, 70,000 ଟଙ୍କାର ମୋବାଇଲ ନଷ୍ଟ ହେଇଯିବ ତାଙ୍କର।
ଆଉ ଟଙ୍କାଟି ନା 2 ଟଙ୍କା ନା 70,000 ମୋବାଇଲ ଦଉଛି।
70,000 ଟଙ୍କା ଦେଇକି କିଣିଛନ୍ତି ତ।
ଏ ବଢିଆ ହେଇଛି, ବଢିଆ ହେଇଛି, ସୁପର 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 ଲୋ।
ଭଲ ପିଲା ମୋଟା
ବର୍ତ୍ତମାନ ଦେଖନ୍ତୁ, ଆମ ଘର ଧୁଆ ସମ୍ପୂର୍ଣ୍ଣ ଭାବେ ବାପା ଝିଅ ମାନେ ମିଶିକି ସମ୍ପୂର୍ଣ୍ଣ କରିଲେ। ଘର ଧୁଆଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ କଣ ଅନୁକୋଣ ପୁରା ସଫା କରିଦେଇଛନ୍ତି। ଏବେ ଫୋକସଟା ପକେଇବା ତାଙ୍କ ଉପରେ। ଆଜ୍ଞା, ସରିଲା?
ନାଇଁ, ସରିନି, ଆଉ ବସୁ।
ହେଇ, ସରିଲାଟି? ମଜା, ଭଲସେ ମଜା କରିଲୁ।
ନାଇଁ, ଆମେ ନାଇଁ ନାଇଁ ନାଇଁ, ଆଜି ଚାଲିଛି।
ଆଉ ଚାଲିଛି କି? କାଇଁ, ମୁଁ ତ ଦେଖି ଜାଣିପାରୁନି ଚାଲିଛି ବୋଲିକି। ଇଏ କଣ ମୁଣ୍ଡ ଫୁଣ୍ଡ ଆଉଁସିଲାଣି?
ତାର ମୁଣ୍ଡ ଉଦା ହେଇଛି ସେତେବେଳେ।
ଓହୋ, ତୋ ଡାଡିକା ପାଣି ଢାଳିଛନ୍ତି ତୋ ମୁଣ୍ଡରେ,
ସରି ଧନ, ହେଲା, ମୁଁ ମଜା କରିଲି, ହେଲା।
ତୋର ମୁଣ୍ଡ ତିନ୍ତିଗଲା। ଆଉ ପାଣିରେ ଖେଳିଲା ବେଳକୁ ମଜା ଲାଗୁଥିଲା, ଆଉ ତିନ୍ତିବନି ଯେ କେମିତି ହବ ବା? ଭଲ କଥା କହୁଛୁ। ତା ବେଲେ ଗୋଟେ ପିନ୍ଧିକି ପଇସା।
No, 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 no.
ପୁରା ଶୋଇ ପଡିଲା ଏବେ ସାଙ୍ଗେ ସାଙ୍ଗେ। କହିଲ ଏବେ ପରା ଲନଉଥିଲୁ।
ଗୋଟେ ସେକେଣ୍ଡ ଆହୁରି ହେଇନି, ଧାଇଁ ଆଇଲା
ଡିପ୍ସି ଇମା କି ନିଦରେ ସତରେ ନା ମିଛରେ?
କେତେ ନିଦ।
ଡିପ୍ସି ଲାଳ ଗଡେଇକି ଶୋଇ ପଡିଲା। ହେ, ମତେ ବିଶ୍ୱାସ କର।
ନାଇଁ ନାଇଁ, ନିଦ ଥିବ ତାକୁ।
ଆରେ କେମିତି ହେଲେ ପରା ବି ଗାଧେଇକି ଆଇଲା ପାୟାଣି।
ଆରେ, ତାର ମନପସନ୍ଦ ବ୍ଲାଙ୍କେଟ ଦେଇଦେଲା ପୁରା।
ବ୍ଲାଙ୍କେଟ ଦେଲେ ତୋତେ କାଇଁ ଦେଖିବି ତା। ସତରେ ସତରେ ଶୋଇ ପଡୁଛି କିସ ପିଲାରେ। ତୁ ଶୋଇବୁ ନା ହେଲ ମିଷ୍ଟି ଆଉ?
ସେ ପୁରା ବୁଦ୍ଧିମାନ ପିଲା।
ହଁ, ଦେଖିଲୁ ତ କେତେ ବୁଦ୍ଧିମାନ ପିଲା, ଦେଖିଲୁ ତ? ସେ ଲାଳ ଫାଳ ଗଡେଇକି ଶୋଇଲା ଲାଷ୍ଟକୁ, ଦେଖିଲ।
ସାଙ୍ଗମାନେ, କାଲି ଯେଉଁ କ୍ୱେଶ୍ଚିନ୍ଟି ପଚରା ହେଇଥିଲା ତାର ସଠିକ ଆନ୍ସର ହେଉଛି ଆତ୍ମା। ଆଉ ସର୍ବପ୍ରଥମେ ଆନ୍ସର ଦେଇଥିଲେ ଆମର Babita Patra and Manoj entertainment channel. ତ ଦି ଜଣ ଯାକ ଏଟ୍ ଏ ଟାଇମ୍ ଆନ୍ସରଟି ଦେଇଥିଲେ ସର୍ବପ୍ରଥମେ, ତ ସେଥିପାଇଁ ମୁଁ ଦି ଜଣ ଯାକର ନା ଏଟ୍ ଏ ଟାଇମ୍ ନେବାକୁ ଚାହିଁଲି। ତ ଆଜିର ମୁଁ ନୂଆ କ୍ୱେଶ୍ଚିନ୍ ଗୋଟେ ନେଇକି ଆସିଛି ଆପଣମାନଙ୍କ ପାଇଁ। କେଉଁ ଗଛରେ ଫୁଲ ଫୁଟେ ନାହିଁ କିନ୍ତୁ ଫଳ ନିହାତି ହୁଏ? ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ନିହାତି ଆନ୍ସରଟେ ଥୋଇବେ। ଆଉ ଥରେ ଆମେ ମିଶିବା ନେକ୍ସଟ ଭିଡିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।